ଏକକ ବିଶ୍ୱବିଦ୍ୟାଳୟ ଇକୋନୋମିକ ବିଭାଗ ତରଫରୁ ଜାତୀୟ ପାଠଚକ୍ର ଅନୁଷ୍ଠିତ। ବ୍ରହ୍ମପୁର ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଗଣେଶ ହଲ୍ ପରିସରରେ ଡକ୍ଟର ସୁସ୍ମିତା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଡକ୍ଟର ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପ୍ରେରଣାରେ ଇକୋନୋମିକ ବିଭାଗ ତରଫରୁ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମନୋଜ କୁମାର ଦାସ, ଡକ୍ଟର ସଞ୍ଜୀବ ମିଶ୍ର, ଡକ୍ଟର ସୁସ୍ମିତା ପଟ୍ଟନାୟକ ଯୋଗଦେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଷ୍ପ ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ସହ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ସୁସ୍ମିତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମନ ମୋହିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ନ୍ୟୁଜ୍ ଲାଇଭ୍।
And there are several such traps which are based on natural resources, so that natural needs, so that they are home, so that
madam, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଡକ୍ଟର ସୁସ୍ମିତା ପଟ୍ଟନାୟକ, କୋଅର୍ଡ଼ିନେଟର, ଇକୋନୋମିକ୍ସ ଡିପାର୍ଟମେଣ୍ଟ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆକ୍ଚୁଆଲି ଆମର 2 ଦିନ ଧରି ଯେଉଁ ସେମିନାରଟା ଚାଲିଥିଲା, ନ୍ୟାସନାଲ୍ ସେମିନାର, ଯେଉଁଟା "Agriculture Transformation and Rural Development: Issues and Challenges" ଉପରେ ଥିଲା। ଏ ଯେଉଁ ସେମିନାର ପାଇଁ ଆମେ ବିଭିନ୍ନ ଜାଗାରୁ ଆମେ ଲୋକମାନଙ୍କୁ, ଆମର ଯେଉଁ ଏକ୍ସପର୍ଟଟା ଥିଲେ, ବହୁତ ଜାଗାରୁ ଆମେ ଆଣିଛୁ। ଯେମିତି ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରବୀଣ ଝା, ଯିଏକି ଆମର ହାଇଲାଇଟ୍ ଏରିଆ ଥିଲେ। ତା ସହିତ ଆମର ଡକ୍ଟର ମନୋଜ କୁମାର ଦାସ, ସିଏ ଆମର ଜେଭିପି ତ୍ରିପଲ IT ଥିଲେ। କେଶବ ଦାସ, ଯିଏକି ଆମର କି ଭୁବନେଶ୍ୱର ଥିଲେ। ଆମର ଟି ସତ୍ୟନାରାୟଣ ସାର୍, ଯିଏକି ଆମର ହାଇଦ୍ରାବାଦରେ ଥିଲେ। ପ୍ରଭାକର ସାହୁ ସାର୍, ଯିଏକି ଆମର ନୀତି ଆୟୋଗରୁ ଥିଲେ। ନୀଳାଞ୍ଚଳ ସ୍ୱାଇଁ ସାର୍ ଏବଂ ବହୁତ ଲୋକ ଯେଉଁମାନେ ଆସିଥିଲେ। ଆଉ ଏଇଟାର ଯେଉଁ ମେନ୍ ଫୋକସ୍ ଯେଉଁ ଥିଲା, ଯେଉଁ ମିନିମମ୍ 50ରୁ 60 ଲୋକ ଯେଉଁ ଏକ୍ସପର୍ଟ ବା ରିସର୍ଚ୍ଚ ପେପର୍ ଆମର ପବ୍ଲିକେସନ୍ସ ଆମର ହେଇଥିଲା। ଆଉ ଏଥିରେ ଆମର ସବୁ ଫ୍ୟାକଲ୍ଟି ସହିତ ସବୁ ଷ୍ଟୁଡ଼େଣ୍ଟମାନଙ୍କର ମଧ୍ୟ ଆମର ପ୍ରତିଭା ଉଚ୍ଛଳିତ ହେଇଛି। ଆଉ ଏଇ ପ୍ରେରଣା ମୁଁ ନିଶ୍ଚିତ ଭାବରେ ଆମର ଭାଇସ୍ ଚାନ୍ସେଲର ଗୀତାଞ୍ଜଳି ମ୍ୟାଡ଼ାମକୁ ଦେବାକୁ ମୁଁ ଚାହୁଁଛି ସାର୍। ଧନ୍ୟବାଦ। ଯାହା ମୁଁ
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସଞ୍ଜୀବ ମିଶ୍ର। ମୁଁ ନାବାର୍ଡ଼, ଯେଉଁଟା ଭାରତର ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ, ତାର ଜିଲ୍ଲା ବିକାଶ ପ୍ରବନ୍ଧକ ହିସାବରେ ଗଞ୍ଜାମ ଇନଚାର୍ଜରେ ଅଛି।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଯେହେତୁ ଯେମିତି ମୁଁ କହିଲି, ନାବାର୍ଡ଼ ଭାରତର ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ, ତେଣୁ ଆମର ବହୁତ କିଛି ଯେଉଁ ସମ୍ବିଧାନ ମାଧ୍ୟମରେ ଯାହା ଆଭିଲେଖ୍ୟ ରହୁଛି, ତା ମଧ୍ୟରୁ ଗୋଟିଏ ରହୁଛି ଯେଉଁ ବିଭିନ୍ନ ରକମର କଲେଜ କିମ୍ବା ୟୁନିଭର୍ସିଟି ମାଧ୍ୟମରେ agriculture, climate change, rural development related ଯେତେବେଳେ ରିସର୍ଚ୍ଚ ପାଇଁ କିମ୍ବା ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ପ୍ରୋଗ୍ରାମ କରାହେଉଛି, ସେଥିରେ ଆମର ଯେଉଁ ୟୁନିଭର୍ସିଟି କିମ୍ବା କଲେଜର ଯେଉଁ ରିକ୍ୱେଷ୍ଟ ଆସୁଛି, ଆମର ଗୋଟେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫଣ୍ଡ ଅଛି। ସେଇ ଫଣ୍ଡ ମାଧ୍ୟମରେ ଆମେ ଏଇ ସେମିନାରରେ ଏଇ ଯେଉଁ ପବ୍ଲିକେସନ୍ ହେଉଛି, ଜର୍ନାଲ ହେଉଛି, ପ୍ରୋସିଡ଼ିଂ ହେଉଛି, ତାକୁ ସାହାଯ୍ୟ କରୁଛୁ। ତା ଦ୍ୱାରା ବେଶୀ ମାତ୍ରାରେ ଆଗକୁ ଛାତ୍ରଛାତ୍ରୀମାନେ ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ଏଥିରେ ସୁବିଧା ମିଳିପାରିବ ଏବଂ ଯେଉଁ ଗ୍ରାମୀଣ ବିକାଶରେ ନାବାର୍ଡ଼ର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ପରିପୂର୍ଣ୍ଣ ହୋଇପାରିବ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଡକ୍ଟର ମନୋଜ କୁମାର ଦାସ। ମୁଁ Indian Institute of Information Technology and Management, ଗୁଆହାଟୀରୁ ଆସିଛି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ସାର୍?
ଏଇ ବର୍ତ୍ତମାନ ମୁଁ ଧନ୍ୟବାଦ ଅର୍ପଣ କରିବି ପ୍ରଫେସର ଗୀତାଞ୍ଜଳି ମ୍ୟାଡ଼ାମଙ୍କୁ, ଭାଇସ୍ ଚାନ୍ସେଲର ୟୁନିଭର୍ସିଟି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଏଇ କନଫରେନ୍ସଟା ଆୟୋଜିତ ହେଲା। ପ୍ରଧାନ ଏଇ କନଫରେନ୍ସର ମେନ୍ ମୂଳ ଉଦ୍ଦେଶ୍ୟ ଥିଲା କି agriculture development and rural development, issue, challenges and prospects। ବର୍ତ୍ତମାନ ଆମର ଯେଉଁ ବିକଶିତ ଭାରତ 2047 ଅଛି, ସମୃଦ୍ଧି ଓଡ଼ିଶା 2036 ଅଛି, ତାର ପ୍ରଥମ ମୂଳଦୁଆ ହେଉଛି ଯେ ଷ୍ଟୁଡେଣ୍ଟମାନଙ୍କୁ ନଲେଜ ତାଙ୍କୁ ଦିଆଯିବ, ତାଙ୍କୁ ନଲେଜ ଦିଆଯିବ ଯେ କେମିତି ବିକଶିତ ହେଇପାରିବ। 2047 ପାଇଁ କ'ଣ ଭିଜନ ଡକୁମେଣ୍ଟ ଅଛି, 36 ପାଇଁ କ'ଣ ଭିଜନ ଡକୁମେଣ୍ଟ ଅଛି। ତେଣୁ ବର୍ତ୍ତମାନ ଏଇ